ବହୁ ଦୂର ଦୂରାନ୍ତରୁ ବହୁ କଷ୍ଟ ସହି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣମାନେ କାଳିଆ ସାଆନ୍ତଙ୍କ ଏ ଅପୂର୍ବ ସୁନାବେଶ ଦର୍ଶନ ପାଇଁ ଧାଇଁ ଧାଇଁ ଆସୁଛନ୍ତି। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ପଛ
ତୁମେ ମାଡ଼ି ଆସ।
କୌଣସି ଭକ୍ତ ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ। କୌଣସି ଭକ୍ତ ମୋବାଇଲ ଫୋନ ଦ୍ୱାରା ଫଟୋ ଉଠାଇବା ନାହିଁ। ପ୍ରଭୁଙ୍କୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରିବେ। ପ୍ରଭୁଙ୍କୁ ନିଜ ହୃଦୟରେ ରଖିବେ, ଫୋନରେ ସୀମିତ ରଖିବେ ନାହିଁ। ଯେଉଁ ସ୍ଥାନରେ ଫୋନରେ ଫଟୋ ଉଠାଉଛନ୍ତି, ପଛରେ ଥିବା ଭକ୍ତମାନେ ଅଟକି ଯାଉଛନ୍ତି।
ଆଗେ ସିଆଡ଼େ ଚାଲ।
ଲକ୍ଷ ଲକ୍ଷ ଭକ୍ତ ଆପଣମାନଙ୍କ ପଛରେ ଆସୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଆଜିର ଏହି ଦିବ୍ୟ ସୁନାବେଶ ଦର୍ଶନ ପାଇଁ ପ୍ରସ୍ଥାନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ଭକ୍ତମାନେ ଅବସ୍ଥାରେ ଦର୍ଶନ କରନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ।
ଚାଲ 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 ଚାଲ।
ଚାଲନ୍ତୁ, ଚାଲନ୍ତୁ ଭକ୍ତମାନେ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଯେଉଁ ସ୍ଥାନରେ ଆପଣମାନେ ଠିଆ ହୋଇ ରହିବେ, ପଛରେ ଆସୁଥିବା ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼
ମୋବାଇଲ ତଳକୁ ଆଗକୁ ଚାଲ।
ଦେହରେ ଧକ୍କା ଲାଗେ, ତେବେ ଆପଣମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଦି ଚାଲୁଥିବେ, କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ ଭକ୍ତମାନେ, ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନରେ ସହଯୋଗ କରିବେ। ମୋଟେ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। କେହି କାହାର ପଛପଟୁ ଡେରି ହୋଇ ରହିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା।